ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନଙ୍କ ମନରେ ପ୍ରଶ୍ନ ଅଛି ଯେ SEBCରେ ପୋଷ୍ଟ ନାହିଁ ତ ମୁଁ ଜେନେରାଲରେ ପକେଇ ପାରିବି କି ନାହିଁ, ଯେଉଁମାନେ ଚାହୁଁଛନ୍ତି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟିରେ ପୁରା ଡିଟେଲ୍ସ କହିଛି, କାହାକୁ ବି ବ୍ୟସ୍ତ ହେବାର ଦରକାର ନାହିଁ, କେହି ବି ୱରିଡ୍ ହେବାର ଦରକାର ନାହିଁ। ଏ ବିଷୟରେ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ପାଇଁ, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗାମୀ ଦିନର ପ୍ରିପାରେସନ୍ ସହିତ ଆପଣଙ୍କୁ ଏଭଳିଆ ବହୁତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା। ଧର ବାଲେଶ୍ୱର ଆଉ ବରଗଡ଼, ବାଲେଶ୍ୱରର ଯେଉଁ ଆର୍ଟ୍ସ ଯେଉଁ ଭେକେନ୍ସିରେ ଯଦି ଆମେ ଦେଖିବା SEBC, SEBCରେ ତ ତାର ପୋଷ୍ଟ ନାହିଁ, ତାହେଲେ ଜେନେରାଲ ହେଉଛି 26ଟା 20ଟା, ତାହେଲେ ସେଥିରେ ଯେଉଁ SEBC ପିଲା ବାଲେଶ୍ୱର ଯେତିକି, ସେମାନେ କ'ଣ ଆପ୍ଲାଏ କରିପାରିବେ ନା କରିପାରିବେନି? ଏଇଟା ହେଉଛି ପ୍ରଶ୍ନ ମନରେ। ସେମିତି PCMରେ ଏଇଠି ଯେଉଁ 0 0 0 0 SEBC, ତ ସେଥିରେ ପିଲା ଆପ୍ଲାଏ କରିପାରିବେ କି ନାହିଁ? ହେଲା, CBZର ବି ସେଇଭଳିଆ। ଗୋଟେ କଥା ମୁଁ ଫାଷ୍ଟ ଅଫ୍ ଅଲ୍ କହିବି ତାର ସଲ୍ୟୁସନ୍ ପୂର୍ବରୁ ଯେ ସରକାର SEBC ରଖିଛି କାହିଁକି? SEBC ଆମେ ଯଦି ଓଡ଼ିଶାରେ ଗୋଟେ ଗାଁରେ ଯଦି ହାତ ବୁଲେଇ ଆଣିବା, ତାହେଲେ SEBC ବୋଧେ ସବୁ ବାହାରିବେ SEBC, ବୁଝିପାରୁଛ କି ନାହିଁ? ତ SEBCର କୋଟାଟା ରଖିଛି କାହିଁକି? ସେଟା କାଟି ଦେଉନି, ଜେନେରାଲ କରିଦେବ, ତା ଅପେକ୍ଷା ମନଟା ତ ବୁଝିଯିବ। ସେ ଯାହା ବି ହଉ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ SEBCର ଯେଉଁ ଜିରୋ ଅଛି ସେଇଥିରେ ଜେନେରାଲ ପିଲା ଆପ୍ଲାଏ କରିପାରିବେ କି ନାହିଁ? ସେଇମାନେ ଆପ୍ଲାଏ କରିପାରିବେ, କ୍ଲିଅର କଟ୍ କଥା, ସେଇମାନେ ଆପ୍ଲାଏ କରିପାରିବେ। କେଉଁମାନେ ନା ଯେଉଁମାନେ ହେଉଛନ୍ତି ଯେଉଁମାନେ 90 ଉପରେ ରଖିଛନ୍ତି, ଯେଉଁମାନଙ୍କର ରିଜର୍ଭେସନରେ ଯାଉନି, ଯେଉଁ SEBC ପିଲାଟି ସିଏ ଚାହିଁଲେ ଜେନେରାଲରେ ଆପ୍ଲାଏ କରିପାରିବ। କେମିତି ନା ଆଖି ମୁଜିକି, ହେଲା, ଜେନେରାଲରେ ଆପ୍ଲାଏ କରିପାରିବ, ତୁମେ ଜେନେରାଲ ଭାବରେ କାଉଣ୍ଟ କରାଯିବ, କିନ୍ତୁ 90 ଉପରେ ରହିବାର ଅଛି, ହେଲା, OSTରେ। ସେକେଣ୍ଡ କଥା ହେଉଛି, ଯଦି SEBC ପିଲାଟି ସେ କ'ଣ ନା 90 ଉପରେ ରଖିନି କିନ୍ତୁ ତାର ଭେକେନ୍ସି ନାହିଁ, ସେ SEBCରେ ଆପ୍ଲାଏ କରିବ କିନ୍ତୁ ଜେନେରାଲ ପିଲା ସହିତ କମ୍ପିଟ୍ କରିବ, ହେଲା। ତେଣୁ ଜେନେରାଲ ପିଲା ସହିତ କମ୍ପିଟ୍ କରିକି ଜେନେରାଲ ପିଲାଙ୍କ ଠାରୁ ଅଧିକ ମାର୍କ ରଖିବାକୁ ପଡ଼ିବ, ତେବେ ଯାଇକି ତୁମର ହେବ। ତାମାନେ ତୁମକୁ କୋଟା ବିଷୟରେ, କୋଟା ଭିତରେ ଟୋଟାଲ ଯାଉନ, ତୁମେ ଯାଉଛ ଜେନେରାଲ ଭଳିଆ ଗୋଟେ candidate, as a general candidate ତୁମେ ଟ୍ରିଟ୍ କରାହେବ, ହେଲା, ଯେହେତୁ ପୋଷ୍ଟ ତୁମର ନାହିଁ। ତେଣୁ ଦୁଇଟା କଥା ମନେ ରହିଲା, ହେଲା। ଯଦି ଫାଷ୍ଟ ଅଫ୍ ଅଲ୍ ତୁମର ଯଦି 90 ମାର୍କ ଉପରେ ଅଛି ତାହେଲେ ତୁମେ ଏଲିଜିବୁଲ୍, ମାନେ ତୁମେ ଆଖି ମୁଜିକି ଜେନେରାଲ ପିଲାଙ୍କ ସହିତ କମ୍ପିଟ୍ କରିବ, ହେଲା। ଯଦି ତୁମର 90 ମାର୍କ ନାହିଁ, ତୁମେ ଆପ୍ଲାଏ କର SEBCରେ, କିନ୍ତୁ SEBCରେ ଆପ୍ଲାଏ କଲେ ବି ତୁମର କିଛି ଫାଇଦା ନାହିଁ, ତୁମେ ଯାଇକି ଜେନେରାଲରେ ଟ୍ରିଟ୍ କରାଯିବ, ହେଲା। ବୁଝିପାରିଲ ଏଇ ଦୁଇଟା ଇନଫର୍ମେସନ୍? ଯଦି ଆହୁରି ବି ଡାଉଟ୍ ରହୁଛି ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ବି ୟା ବିଷୟରେ ଡିଟେଲ୍ସ ନେଇକି ଆସିବି, କେମିତି କ'ଣ ତାର କେଉଁଟା କ୍ରାଇଟେରିଆ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଚାହୁଁଛନ୍ତି ଆଗାମୀ ଇନଫର୍ମେସନ୍ ପାଇଁ ତାହେଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନ ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।